ସମୟରେ ଖବର ଆସିଥାଏ, ବଡ଼ ବଡ଼ ଅଭିନେତାମାନେ କେବଳ ଫିଲ୍ମ ପାଇଁ ନୁହେଁ, ବରଂ ସେମାନଙ୍କର ଛୋଟ ଭୂମିକା ପାଇଁ ମଧ୍ୟ ମୋଟା ଅଙ୍କର ଫିସ୍ ନିଅନ୍ତି। ସନି ଦେଓଲ ଏବଂ ଅଜୟ ଦେବଗନଙ୍କ ମଧ୍ୟ ଏହିପରି ଦୁଇ ଷ୍ଟାର, ଯାହାଙ୍କର ଛୋଟ ଭୂମିକା ପାଇଁ ସେମାନଙ୍କର ଫି ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଉଭୟ ଷ୍ଟାର ମାତ୍ର କିଛି ମିନିଟ୍ ପାଇଁ ପରଦାରେ ଦେଖାଯିବା ପାଇଁ କୋଟି କୋଟି ଟଙ୍କା ନେଇଛନ୍ତି। ସନି ଦେଓଲ ନୀତିଶ ତିୱାରୀଙ୍କ ଆଗାମୀ ଫିଲ୍ମ ରାମାୟଣରେ ହନୁମାନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ସନି ଦେଓଲଙ୍କ ଭୂମିକା ମାତ୍ର 15 ମିନିଟ୍, କିନ୍ତୁ ସେ ଏଥିପାଇଁ 20 ଲକ୍ଷ ଟଙ୍କା ନେଇଛନ୍ତି। ଅର୍ଥାତ୍ ଯଦି ଗୋଟିଏ ମିନିଟ୍ ଦୃଷ୍ଟିରୁ ଦେଖାଯାଏ, ତେବେ ଏହା ପ୍ରାୟ 1 କୋଟି 33 ଲକ୍ଷ ଟଙ୍କା ହେବ। ଆପଣଙ୍କୁ କହି ରଖୁଛୁ ଯେ ଏହି ଫିଲ୍ମଟି ଦୁଇ ଭାଗରେ ନିର୍ମିତ ହେବାକୁ ଯାଉଛି ଏବଂ ପ୍ରଥମ ଭାଗରେ ତାଙ୍କ ଚରିତ୍ରଟିକୁ 15 ମିନିଟ୍ ସ୍କ୍ରିନ୍ ଟାଇମ୍ ମିଳିବ ଏବଂ ତଥାପି ଦ୍ୱିତୀୟ ଫିଲ୍ମରେ ତାଙ୍କର ଭୂମିକା ବଡ଼ ହେବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ଅଜୟ ଦେବଗନଙ୍କ କଥା କହିବା, ଏସ୍.ଏସ୍. ରାଜମୌଲିଙ୍କ ସୁପର ହିଟ୍ ଫିଲ୍ମ ଆରଆରଆର୍‌ରେ ଏକ ଛୋଟ ଭୂମିକା କିନ୍ତୁ ଗୁରୁତ୍ୱପୂର୍ଣ୍ଣ କ୍ୟାମିଓ ଥିଲା, କିନ୍ତୁ ଏହି ଛୋଟ ଭୂମିକା ପାଇଁ ସେ 35 କୋଟି।